ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଫୁଲକୋବି ମାଛ ତରକାରୀ ବନେଇବା। ଆପଣମାନେ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ବନେଇବା। ବହୁତ ଇଜିଲି ଆଉ ବହୁତ କମ୍ ସମୟ ଲାଗିବ, ବେଶୀ ଟାଇମ୍ ଲାଗିବନି। ଆଉ ଆମେ ଆଣିଛୁ, ମାର୍କେଟ ଯାଇଥିଲି, ଭାକୁର ମାଛ ଗୋଟେ ନେଇକି ଆସିଛି, 1 କେଜି ମାଛ, 1 କେଜି ହେବ। ଆଉ ତାକୁ ଆମେ କ'ଣ, ସେ ବାଛି ବୁଛି କାଟି କୁଟି ଦେଇଥିଲେ। ମୁଁ ତାକୁ ଭଲସେ ଧୋଇ ଦେଇକିନା ହଳଦୀ ଲୁଣ ଦେଇକି ଗୋଳେଇକି ରଖିଛି ଏପଟେ। ଆଉ ଏପଟେ ଆପଣ ଦେଖେଇ ଦେଉଛି, କୋବି ପକେଇବି। କୋବି ଭଲସେ ବାଛି ନେଇଛି। ଆଉ ତାକୁ ଆମେ କ'ଣ କରିବା, କୋବିରେ ହଳଦୀ ପାଣି ଦେଇକି ରଖିବା, ମ୍ୟାକ୍ସିମମ୍ 15 ମିନିଟ୍ ରଖିବେ। ଦେଖିବେ ଟିକେ ଟିକେ ପୋକ ଥବ, ଧଳା ଧଳା କି ଯେଉଁ ଗ୍ରୀନ୍ ଗ୍ରୀନ୍ ସବୁ ବାହାରି ଆସିବ। ଆଉ ଏପଟେ ଆଳୁ ନେଇଛି, ଆପଣ ଦେଖେଇ ଦେଉଛି, ଗୋଟିଏ ବଡ଼ ସାଇଜ୍ ଆଳୁ, ତାକୁ ଲମ୍ବା ଲମ୍ବା କାଟିଛି ଚୋପା ସହିତ। ଆଉ ମସଲା ନେଇଛି ମୁଁ ଏପଟେ, ଆପଣ ଦେଖୁଛି, ରସୁଣ ପିଆଜ ଛୋଟ ଛୋଟ କାଟି ତାକୁ ଭାଜିବି ତେଲରେ। ଆଉ କିଛି ଅଦା ଆଉ ପିଆଜ ମସଲା କରିବି। ଏବେ ଚାଲନ୍ତୁ ଏକୁ ଗ୍ରାଇଣ୍ଡର କରିନେବା। ଆଉ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ କ'ଣ କରିବା ନା, କୋବିରେ କ'ଣ କରିବା, ଟିକେ ହଳଦୀ ପକେଇକିନା ବୁଡ଼େଇକି ରଖି, ପୁରା ଯେମିତି ଫୁଲକୋବି ଆମ ପୁରା ପାଣିରେ ଡୁବି ରହିବ ପୁରା। ହଳଦୀ ଦେଇଦେବା ଟିକେ, ଗରମ ପାଣି ଦେଇପାରିବେ ଭଲ, ଆହୁରି ଭଲ। ଏବେ ତାକୁ ଭଲସେ ବୁଡ଼େଇ ଦେବା ଟିକେ ପୁରା 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଆପଣ ଦେଖେଇ ଦେଉଛି, ମସଲା ଗ୍ରାଇଣ୍ଡର କରିନେଇଛି। ଏବେ ଚାଲନ୍ତୁ ତାକୁ ସାଇଡ଼୍ କରି ରଖିନେବା। ଏବେ ଆମ ତେଲ ବି ଗରମ ହେଲାଣି। କଡ଼େଇ ବସେଇକିନା ଗ୍ୟାସ୍ ଅନ୍ କରିକିନା ତେଲ ଦେଇଥିଲି, ତେଲ ଗରମ ହେଲାଣି। ଆପଣ ଦେଖିପାରୁଥିବେ ପୁରା ଧୂଆଁ ଉପରେ ଉଠି ଆସୁଛି, ଆଉ ଜାଣିଲି ପୁରା ଗରମ ହେଇଗଲାଣି ତେଲ ଆମର। ଏବେ ଚାଲନ୍ତୁ ଆଳୁ ପ୍ରଥମେ ଫ୍ରାଏ କରିନେବା। ସେ ପର୍ଯ୍ୟନ୍ତ ଆମେ କୋବି ଯେଉଁ ଆମେ ଏପଟେ ଦେଖିପାରୁଥିବେ, ଆମେ କୋବିକୁ ଯେଉଁ ପାଣି ରଖିଥିଲି ହଳଦୀ ପାଣିରେ, ତାକୁ ଭଲସେ ଆଉ ଥରେ ଭଲସେ ଧୋଇଦେବା ଦୁଇ ତିନି ଥର। ତାପରେ ତାକୁ ଚାଲରେ ରଖିନେବା। ସେ ପାଣି ନିଗିଡ଼ା ପରେ ଆମେ କ'ଣ କରିବା, ତାକୁ ଫ୍ରାଏ କରିବା କୋବିକୁ ତେଲରେ। ଏବେ ଆମର ଆଳୁ ହେଇଗଲାଣି। ଚାଲନ୍ତୁ ଆଳୁକୁ ଆମେ କାଢ଼ି ନେବା। ସେଇ ତେଲରେ କୋବିକୁ ଭାଜି ନେବା। ଏବେ ମୁଁ କୋବି ଫ୍ରାଏ କରିନେଉଛି ତେଲରେ। ଏବେ ଟିକେ ଆମେ ହଳଦୀ ଆଉ କୋବି ଟିକେ ସ୍ଲାଇଟ୍ ହଳଦୀ ଆଉ ଲୁଣ ଦେଇଦେବା। ଏବେ ସାମାନ ଟିକେ ମୁଁ ହଳଦୀ ଦେଇଦେଉଛି, ବେଶୀ ଦେବେ ନା, ଅଳ୍ପ ଦେବେ, ନହେଲେ ଖାଲି ବି ଭାଜି ପାରିବେ ସେମିତି କିଛି। କୋବିକୁ ଆମେ କଭର କରି ଭାଜି ନେବା, ଆଉ ଶୀଘ୍ର ହେଇଯିବ ଭଜାଟା। ଲୁଣ ଦେବା ଦରକାର ନାହିଁ, ଲୁଣ ଜଲ୍ଦି ଦେବ ତ କିଛି ନାହିଁ, ଦେଖିନେ ଦେବେ। ଏବେ କଭର କରିକି ଭାଜି ନେବା। ଚାଲନ୍ତୁ ଆମେ ଚେକ୍ କରିନେବା। ଆପଣ ଦେଖିବେ ଯେ କୋବି ଆମ ଧୀରେ ଧୀରେ ହେଇଯାଇଥାନି ବ୍ରାଉନ୍ କଲର୍। ଏବେ ଆମେ କୋବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆମେ କୋବି କାଢ଼ି ନେବା। ଆଉ ବେଶୀ ଭାଜି ଦରକାର ନାହିଁ, କାରଣ ତରକାରୀ ହେବ ସେଥିପାଇଁକା। ଏବେ କୋବି ଆଳୁକୁ ଭାଜି ନେଇଛି, ତାକୁ ମୁଁ ସାଇଡ଼୍ କରି ରଖି ନେଉଛି। ଏବେ ଚାଲନ୍ତୁ ମାଛକୁ ଫ୍ରାଏ କରିନେବା। ମାଛକୁ ତ ମୁଁ ଗୋଳେଇ କେତେବେଳୁ ରଖିଲିଣି, ମାଛ 15-20 ମିନିଟ୍ ହେଲାଣି। ଏବେ ଆମେ ଚାଲନ୍ତୁ ମାଛ ଭାଜିବା ପୂର୍ବରୁ ତାକୁ ତଳ ଉପରେ କରିକିନା କରିନେବେ, ତା ଭାଜିବେ। ତଳ ଗଳି ପଡ଼ିଲା। ଏବେ କ'ଣ ତେଲ ବି ପୁରା ଗରମ ହେଇଯାଇଛି। ମାଛ ଭାଜି ନେବା, ମିଡ଼ିୟମ୍ ହାଇ ଭାଜି ନେବେ। ଆଉ ଟିକେ ଲୋ କରି, ଫାଷ୍ଟ ହାଇ କରି ତାପରେ ଟିକେ କମେଇଦେବେ ଗ୍ୟାସ୍କୁ। ମାଛକୁ ଆମେ ଚାଲନ୍ତୁ ଓଲଟାଇ ନେବା। ଟିକେ କଭର କରି ଭାଜିଲେ ତାର ମାଛର ଛିଟକିବନି, ମାଛର ଛିଟକି ସେଥିପାଇଁକା ମୁଁ କଭର କରି ଫ୍ରାଏ କରି ମାଛ ଫ୍ରାଏ କଲି। ଚାଲନ୍ତୁ ଆର ପଟ ଦେଖି ଚେକ୍ କରିନେବା, ଆର ପଟ ହେଇଗଲାଣି। ଦେଖନ୍ତୁ ଆଉ ମାଛ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମାଛ କାଢ଼ି ନେବା। ଆଉ ଗୋଟେ ମାଛ ବାକି ଅଛି, ତାକୁ ଭାଜି ନେବା ଏଇଭଳି ଭାବରେ। ଯେଉଁ ଲାଗିଯାଇଛି ତାକୁ ପରେ ଗରମ ଗରମ ଥବେ ଏଇଭଳି କରି ଛଡ଼େଇ ନେବେ। ଥଣ୍ଡାରେ ଛଡ଼େଇଲେ ପୁରା ଉଠିଯିବ, ଛାଡ଼ିଯିବ ମଝିକୁ ଦୁଇ ଦୁଇ ଫାଳ ପୁରା ତାର ମାଛର। ମନେ ଥିବ, ଯେତେ ଗରମ ଥବ ମାଛ ଭାଜୁଥିବେ ସେଇଭଳି ଅଲଗା ଅଲଗା କରିଦେବେ, ଲାଗିଥିବ ବେଶୀ। ସେ ମାଛରେ ଲାଗିଯାଇଛି, ତାକୁ ମୁଁ ଅଲଗା କରିଦେଲି। ଚାଲନ୍ତୁ ମାଛକୁ ଆମେ ଗୋଟି ଗୋଟି କରି ଅଲଗା ଅଲଗା ଧୀରେ ଧୀରେ କାଢ଼ି ନେବା। ତେଲକୁ ଏଭଳି ନିଗା ନେବେ।
ତେଲ ଥବ, ସେ ଦେଖିପାରୁଥିବେ ତେଲ ନିଗାଡ଼ି ଆସୁଛି। ଏଭଳି ଭାବରେ ମାଛକୁ ଆଉ ଯେଉଁ ବାକି ରଖିଛି ମାଛ, ତାକୁ ଫ୍ରାଏ କରିନେବା। ସେଇଭଳି ଭାବରେ ଆଉ ଯେଉଁ ମାଛ ଅଛି ତାକୁ ଫ୍ରାଏ କରିନେବା। ତରକାରୀ ଟିକେ କଭର କରିନେବେ, କାରଣ କାଳେ ଛିଟକିବ ମାଛ ବହୁତ ଛିଟକିବ, ସେଥିପାଇଁ କଭର। ଆଉ ଟିକେ ଟିକେ ଛାଡ଼ି ଛାଡ଼ି ମାଛରେ ପକେଇବେ, କାରଣ ଲାଗିଯିବ ସେଥିପାଇଁକା। ଏବେ କଭର କରିନେବା। ସେ ଭାବେ କଭର କରି ମୁଁ ମାଛ ଫ୍ରାଏ କରୁଛି। ଏବେ ଆପଣ ଦେଖେଇ ଦେଉଛି, ମୁଁ ଏବେ ମାଛ ଭାଜି ନେଇଛି। ତ ମାଛ ଭାଜି ନେଇଛି ଏବେ। ଏବେ ଚାଲନ୍ତୁ, ସେ ତେଲ ଅଛି, ସେଥିରେ ଆମେ କ'ଣ କରିବା? ଆମେ କିଛି ଡାଲଚିନି ଦେଇଦେବା। ଆଉ ଗୋଟେ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବା। ଏବେ ଆମେ ମସଲା କଷି ନେବା। ପିଆଜଟିକୁ ଭଲସେ ଭାଜିଲା ପରେ ତାପରେ ମସଲା ଯେଉଁ ଗ୍ରାଇଣ୍ଡର ରଖି ତାକୁ ଦେଇଦେବା। ଏବେ ପିଆଜକୁ ଭାଜି ନେବା। ପିଆଜ ଉପରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ପିଆଜକୁ। ଦେଖିପାରୁଥିବେ, ଆମ ପିଆଜ ଧୀରେ ଧୀରେ କଲର୍ ଚେଞ୍ଜ ଆସିଲାଣି। ଏବେ ଚାଲନ୍ତୁ ମସଲା ଦେଇଦେବା। ଏବେ ଚାଲନ୍ତୁ ହଳଦୀ ଦେଇଦେବା ଏଥିରେ। ଏବେ ଟମାଟୋ ଦେଇଦେଇଛି, ଆଉ ତାକୁ କଷି ନେବା। ଏବେ ଚାଲନ୍ତୁ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଲଙ୍କାଗୁଣ୍ଡ ହଳଦୀ ସବୁ ଦେଇଦେଇଛି, ଲାଷ୍ଟ ଗରମ ମସଲା ଦେବା। ଏବେ ସେ ପର୍ଯ୍ୟନ୍ତ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ମସଲା ଗନ୍ଧ ନ ଯାଇଛି। ଆପଣ ଦେଖିଥିବେ, ଧୀରେ ଧୀରେ ଆମର ମସଲା ହେଇ ଆସିଲାଣି ଆଉ ଭଲ ବାସ୍ନା ବି ଆସିଲାଣି। ଏବେ ଚାଲନ୍ତୁ ଗରମ ମସଲା ଦେଇଦେବା ଏଥିରେ। ଗରମ ଦେଇକିନା ଆଉ ଟିକେ କଷି ନେବା। ମସଲା ଗନ୍ଧ ବି ଗଲାଣି। ଏବେ ଚାଲନ୍ତୁ ଆମେ ମସଲା ଗନ୍ଧ ଗଲାଣି, ଭଲସେ କଷି ନେଇଛି। କୋବି ଆଉ ଆଳୁକୁ ଭାଜିକି ତାକୁ ପକେଇଦେବା। କୋବି ଆଳୁ ଦେଇକିନା ଆଉ ଟିକେ ଭଲସେ ମସଲାକୁ ମିଶେଇ ନେବ କୋବି ଆଳୁ ସହିତ। ଏବେ ଆପଣ ଦେଖିପାରୁଥିବେ, କୋବି ଆଉ ଆଳୁ ମିଶେଇ ନେଇଛି ମସଲା ସହିତ। ଏବେ ଆମେ ପାଣି ଦେଇଦେବା। ଦେଖିକି ଦେବେ ଦରକାର ପାଣି। ଆଉ କୋବି ପୁରା ଅଧା ସିଝି ଆସିଲା ପରେ ତାପରେ ଆମେ କ'ଣ କରିବା? ମାଛ ଦେବା। ଆଳୁ କୋବି ଚେକ୍ କରି ଦେବେ, ମାଛ ପକେଇବେ। ପାଣି ଦେଇ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକିନା ଟିକେ ମିଶେଇ ନେବା। ଏବେ ଚାଲନ୍ତୁ କଭର୍ କରିନେବା। ଘୋଡ଼େଇ ଦେଲେ ଟିକେ ମଝିରେ ଚେକ୍ କରି ସିଝି ଆସିଲା ପରେ କୋବି ଆଉ ଆଳୁ, ଆଉ ତାପରେ ମାଛ ଦେବା। ଏବେ ଚାଲନ୍ତୁ ଆମେ କୋବି ଆଳୁ ସିଝା ଚେକ୍ କରିନେବା। ଏବେ ଆଳୁ ସିଝିଗଲାଣି ଆଉ କୋବି ବି ସିଝିଗଲାଣି। ଏବେ ଚାଲନ୍ତୁ ଆମେ ମାଛ ଦେଇଦେବା। ଯଦି ପାଣି ଯଦି କମ୍ ଲାଗୁଥିବ, ଗରମ ପାଣି ଦେବେ। ଏବେ ଆପଣ ଦେଖିପାରୁଥିବେ, ଆମ ତରକାରୀ ଫୁଟି ଆସିଲାଣି ଆଉ ମାଛ ବି ହେଇଗଲାଣି। ମୁଁ ଆଉ 5-10 ମିନିଟ୍ ଫୁଟେଇଦେଲି। ଆପଣମାନେ ଦେଖିପାରୁଥିବେ, କୋବି ଆଳୁ ମାଛ ବି ହେଇଗଲାଣି। ଏବେ ଆମ ଫୁଲକୋବି ମାଛ ତରକାରୀ ପୁରା ରେଡ଼ି। ଆପଣମାନେ ରୁଟି ଭାତରେ, ଗରମ ଭାତରେ, ରୁଟିରେ ଖାଇପାରିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।